ସମ୍ବିତ ସମୀକ୍ଷାର ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଜାଣି ଖୁସି ହେବେ ଯେ ଓଡ଼ିଶା ଲାଇଭର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଖୁଛନ୍ତି ଭାରତୀୟ ଖେଳାଳି। ଏଇଟା କାହିଁକି ଆପଣଙ୍କୁ କହୁଛି, ତା ପ୍ରମାଣ ପାଇଲି ଗୁରୁବାର ଦିନ, ଯେତେବେଳେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ୱେଲ୍ସ ବିପକ୍ଷରେ ଆମେ ଖେଳୁଥିଲୁ। ଯେଉଁ ଦୁଇ ଜଣ ଖେଳାଳିଙ୍କ ପ୍ରତି ଟିକେ କଡ଼ା କଥା କହିଥିଲି, ସେମାନେ ଚମକିଛନ୍ତି। ଆକାଶଦୀପ ଭାରତୀୟ ଦଳରେ ଅତ୍ୟନ୍ତ ଶିଥିଳ ମନେ ହେଉଛନ୍ତି। ପ୍ରଥମ ଦୁଇଟି ମ୍ୟାଚ୍ ପରେ ମୁଁ କହିଥିଲି ଏଇ ଦଳରେ ଖେଳିବା ଉଚିତ କି ନାହିଁ, ତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲି। ସିଏ ଚମକିଛନ୍ତି, ବ୍ୟକ୍ତିଗତ ଦୁଇଟି ଗୋଲ୍ କରିଛନ୍ତି। ହରମନପ୍ରୀତ ଆଦୌ ଗୋଲ୍ ପାଉନଥିଲେ ପେନାଲ୍ଟି କର୍ଣ୍ଣର, ସେ ଗୋଟିଏ ଗୋଲ୍ କରିଛନ୍ତି। ତେଣୁ ହୁଏତ ଲାଗୁଛି ଯେମିତି ଆମ କଥା ଏ କାର୍ଯ୍ୟକ୍ରମ ଭାରତୀୟ ଖେଳାଳିମାନଙ୍କ କାନରେ ବାଜିଛି ଏବଂ ତାଙ୍କ ପାଖରୁ ଆସିଛି ଉତ୍ତର। ଇଏ ହେଉଛି ଗୋଟେ ପତ୍ର। ଦ୍ୱିତୀୟ କଥାଟି ହେଉଛି ଯେ ୱେଲ୍ସ ବିପକ୍ଷ ମ୍ୟାଚ୍ରେ ଆମ ପାଖରେ ଯେଉଁ ଆହ୍ୱାନ ଥିଲା, ସେ ଆହ୍ୱାନର ସାମ୍ନା ଆମେ କରିପାରିନେ, ସମକକ୍ଷ ହୋଇପାରିନେ, ତାକୁ ପାର ହେଇକି ଆଗକୁ ଯାଇପାରିନେ। ଆପଣ ଯେତେବେଳେ ଜଣେ ମହାନ, ଆପଣଙ୍କୁ ସେତେବେଳେ ଜଣେ ମହାନ କହିବ, ଖାଲି ଆପଣ ନିଜେ କହିଲେ ହେବ ନାହିଁ, ଆପଣଙ୍କୁ ମହାନ ବୋଲି ସାବ୍ୟସ୍ତ କରିବାକୁ ପଡ଼ିବ। କେତେବେଳେ? ଯେତେବେଳେ ଆପଣଙ୍କ ଆଗରେ ଯେଉଁ ଚ୍ୟାଲେଞ୍ଜ ଥିବ, ସେ ଚ୍ୟାଲେଞ୍ଜର ସାମ୍ନା କରିବେ, ଚ୍ୟାଲେଞ୍ଜକୁ ପାର ହେଇକି ଆପଣ ଯିବେ। ଯଦି ଆପଣ ପାର ହେଇ ଯାଇପାରୁନାହାନ୍ତି, ସାମ୍ନା କରିପାରୁନାହାନ୍ତି, ଆପଣ ମହାନ ନୁହେଁ। ଆମେ ଜିତିଛୁ ଗତକାଲି, କିନ୍ତୁ ହୃଦୟ ଜିତିଛି ୱେଲ୍ସ। 2-2ର ସ୍ଥିତି କରିବାକୁ ସକ୍ଷମ ହେବା ଦୁର୍ବଳ ଦଳ ଭାରତ ବିପକ୍ଷରେ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ତାଠାରୁ ବଡ଼ି ପ୍ରଶଂସାଯୋଗ୍ୟ କାମ କିଛି ହୋଇନପାରେ। 42 ଏବଂ 44ତମ ମିନିଟ୍ରେ ଶ୍ରୀଜେଶ ଗୋଲରେ ଥିଲା ଅବସ୍ଥାରେ ପେନାଲ୍ଟି କର୍ଣ୍ଣରରୁ ଗୋଲ ବାହାର କରି ନେଇ ୱେଲ୍ସ ଆମର ଭାରତୀୟ ଦଳ ପାଖରେ ଥିବା ଦୁର୍ବଳତାକୁ ପଦାରେ ପକାଇଛି। ପଜିଟିଭ୍ କ'ଣ? ଖାଲି ତ ନେଗେଟିଭ୍ର କଥା କହିଲେ ହେବନି ନା, ପଜିଟିଭ୍ ମଧ୍ୟ ଆମେ ପାଇଛେ। ଆକାଶଦୀପ ଫର୍ମ ପାଇଛନ୍ତି, ଚମତ୍କାର ଦୁଇଟି ଗୋଲ କରିଛନ୍ତି। ବିଶେଷ କରି ଦ୍ୱିତୀୟ ଗୋଲଟି, ଯେଉଁଟା ଭାରତର ତୃତୀୟ ଗୋଲ ଥିଲା, top of the D on the run ରିଭର୍ସରେ ଯେଉଁ ଜୋରଦାର ସଟ୍ ମାରି ଗୋଲ କଲେ, ସେ ପୁରୁଣା ଆକାଶଦୀପଙ୍କ କଥା ମନେ ପକାଇ ଦେଇଛି। ତେଣୁ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ମନେ ହେଉଛି ଯେମିତି ଆକାଶଦୀପ ତାଙ୍କ ଫର୍ମ ଫେରିଛନ୍ତି। ଇଏ ଗୋଟେ ପଜିଟିଭ୍ କଥା। ସିଧାସଳଖ ପେନାଲ୍ଟି କର୍ଣ୍ଣରରୁ ଆମେ ଗୋଲ ପାଇବା ଆରମ୍ଭ କରିଛୁ। ହଁ, ଗୋଟିଏ ପାଇଛେ, ପୁଣି ମ୍ୟାଚ୍ର ଶେଷ ଆଡ଼କୁ ପାଇଛେ, ତଥାପି ପାଇଛେ ତ। ତେଣୁ ଇଏ ଗୋଟେ ପଜିଟିଭ୍ର କଥା ଆମେ ନେଇପାରିବା। କିନ୍ତୁ ଯେଉଁ ଦୁର୍ବଳତାର ଆଧାର ଚାଲିଛି, ସେ ଦୁର୍ବଳତା କଥା କହିଲା ବେଳକୁ ଆମେ ଯେଉଁ ପ୍ରଭାବ ପକେଇକରି ମ୍ୟାଚ୍ରେ ଖେଳୁଛୁ, ଆମ ଫରୱାର୍ଡ଼ ମାନେ ଯେଉଁ ପ୍ରଭାବ ପକେଇ ଖେଳୁଛନ୍ତି, ତାକୁ ଆପଣ ଗୋଲରେ ରୂପାନ୍ତରିତ କରିବେ। ଆପଣ ଯଦି ଗୋଲ କରି ନପାରିବେ, ମୁଁ ଭଲ ଖେଳିଲି କିନ୍ତୁ ମ୍ୟାଚ୍ରେ ମୁଁ ହାରିଗଲି, ଏଇଟା କେହି ଆପଣଙ୍କ କଥା କେହି ଶୁଣିବେନି। ତେଣୁ ଗୋଲରେ ରୂପାନ୍ତରିତ କରିବାକୁ ହେବ। ଯାହା ଭୁଲ କରିଛୁ ଆମେ ୱେଲ୍ସ ବିପକ୍ଷ ମ୍ୟାଚ୍ରେ ଆମେ କରିଛୁ ସେ ଗୁରୁବାର ଦିନ। ଆଉ ଗୋଟେ ବଡ଼ ଦୁର୍ବଳତା ମୁଁ ଲକ୍ଷ୍ୟ କଲି ଯେ ପେନାଲ୍ଟି କର୍ଣ୍ଣରରେ ପୁଣି ବିଫଳତା ଏବଂ ପୁଣି କେବଳ ସେଇ ହରମନପ୍ରୀତଙ୍କ ଆଡ଼କୁ ବାରମ୍ବାର ସେ ବିଫଳ କରୁଥିବା ସତ୍ତ୍ୱେ ଭାରତୀୟ ଦଳ ତାଙ୍କୁ ହିଁ ସଟ୍ ମାରିବା ପାଇଁ ଦେବା, ଇଏ ମୋତେ ଠିକ୍ ଲାଗିଲା ନାହିଁ। ଯେଉଁ ରଣନୀତିର ଆଧାରରେ ଇଏ ଠିକ୍ ନଥିଲା। ଆଉ ୱେଲ୍ସ କିଛି ହରାଇବାର ନଥିଲା ତାଙ୍କ ପାଇଁ। ସେମାନେ ଜାଣିଛନ୍ତି ଯେ ସେମାନେ ବାହାରେ ଅଛନ୍ତି, ଆଉଟ୍ ଅଛନ୍ତି, କ୍ଲାସିଫିକେସନ୍ ମ୍ୟାଚ୍ ଖେଳିବାକୁ ଯିବେ, ସେମାନଙ୍କ ପାଇଁ ସୁଯୋଗ ନାହିଁ କ୍ରସଓଭର ଖେଳିବା ସକାଶେ। ପ୍ରଥମ ଥର ପାଇଁ ଆସିଛନ୍ତି, ନିଜ ହାତରୁ ପଇସା ଦେଇକି ଆସିଛନ୍ତି, କିନ୍ତୁ ସେମାନେ ଦେଖେଇ ଦେଇଗଲେ ଯେ ଆପଣଙ୍କ ପାଖରେ ପ୍ରତିଭା ବା ସାମର୍ଥ୍ୟ କମ୍ ଥାଉ ପଛେ, ଯଦି ଦଳଗତ ଭାବରେ ଆପଣ ଲଢ଼ନ୍ତି ତାହେଲେ ବଡ଼ ଦଳକୁ ମଧ୍ୟ ପାଣି ପିଆଇ ଦେଇପାରିବେ, ଖେଳ ଶିଖେଇ ଦେଇପାରିବେ। ସେଇ ପାଣି ପିଆଇ ଦେବାର କାମ ଆମକୁ ସେମାନେ ଗୁରୁବାର ଦିନ କରିଛନ୍ତି। 4-2ର ସ୍କୋର ଲାଇନ୍ରେ ଆମେ ଜିତିଥିଲୁ, କିନ୍ତୁ ସେ ବିଜୟକୁ ମୋତେ ଆଦୌ ଭଲ ଲାଗିଲା ନାହିଁ, ଆପଣମାନଙ୍କୁ ମଧ୍ୟ ଭଲ ଲାଗିନଥିବ, କାରଣ ସମ୍ମାନ ପାଇବାର କଥାରେ ଆମେ ସେ ସମ୍ମାନ ପାଇପାରିଲା ନାହିଁ। 8-0 ଥିଲା ଚ୍ୟାଲେଞ୍ଜ, 8-0 ଥିଲା ଆହ୍ୱାନ ଆମ ପାଇଁ। ଟପ୍ କରିଥାନ୍ତେ ଆମେ, ଇଂଲଣ୍ଡକୁ ଦ୍ୱିତୀୟ ସ୍ଥାନକୁ ଠେଲି ଦେଇପାରିଥାନ୍ତେ। ଯେତେବେଳେ ଆମେ ଦ୍ୱିତୀୟ ସ୍ଥାନକୁ ନିଜ ପ୍ରଦର୍ଶନ ଦ୍ୱାରା ଅନ୍ୟ ଦଳକୁ ଠେଲି ଦେଇପାରୁନେ, ସେତେବେଳେ ଆପଣ ଶ୍ରେଷ୍ଠ ଦଳ ହୋଇପାରିବେ ନାହିଁ। ତେଣୁ ଏଇଠି ବଡ଼ କଷ୍ଟକର ଥିଲା। ଯେତେବେଳେ ମ୍ୟାଚ୍ ସରିଲା, ଫାଇନାଲ୍ ହୁଟର ବାଜିଲା ୱେଲ୍ସ ବିପକ୍ଷରେ, ଆମେ 4-2ରେ ଥିଲାବେଳେ ମୁଁ ବ୍ୟକ୍ତିଗତ ଭାବରେ ଖୁସି ମନେଇବି କି ମୁହଁ ଲୁଚେଇବି, ସେ ଦ୍ୱନ୍ଦ୍ୱରେ ନିଶ୍ଚିତ ଭାବରେ ଥିବେ ଭାରତର ସଚ୍ଚା ହକି ପ୍ରେମୀମାନେ, କାରଣ ସେମାନେ ଜାଣିଛନ୍ତି ଆହ୍ୱାନର କଥାରେ ଆମେ ପଛରେ ପଡ଼ିଗଲୁ, କିନ୍ତୁ ହୃଦୟ ଜିତାର କଥାରେ ୱେଲ୍ସ ରହିଗଲା ଆଗରେ। ଆମେ ସମସ୍ତେ ତାର ବାହାବା କରିବା ଦରକାର, କାରଣ ଅଭିଜ୍ଞତା ନଥିବା ଦଳ ଭାରତକୁ ମଧ୍ୟ ବୁଝେଇ ଦେଇପାରେ ଯେ ଦଳଗତ ପ୍ରଦର୍ଶନର ଆଧାର କ'ଣ।